ଖାଇକି କୁହ।
ପୋହଳା ମାଛ।
ମଙ୍ଗଳସୂତ୍ର ବି ଅଛି ମ ଭଲ।
ଆଉ ଆମର ପୁରୁଣା ଦୁଇ ଚାରିଟା ଲକେଟ୍ ଅଛି ତ, ଚେଞ୍ଜ କରି ନେବ। ଆଉ ଗୋଟେ କାନ ବ୍ଲୁ ଲକେଟ୍ ଗୁଡ଼ା।
ଆମେମାନେ ଏଇ ଦୁଇଟା ଜିନିଷ ମୁଁ ଆଣିଲି, ମୁଁ କହୁଥିଲି ପୁଅ। ହେଇ ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲି। ଆକ୍ଚୁଆଲି ଏଇ ଯେଉଁ ଷ୍ଟାର୍ଟିଂଟା ମୁଁ କହୁଛି, ଆକ୍ଚୁଆଲି ମୁଁ ଘରେ ପହଞ୍ଚି ସାରିକି, ମାନେ ଗାଁରେ ପହଞ୍ଚି ସାରିକି ମୁଁ ଏଇଟା ଲେଟ୍ ନାଇଟ୍ରେ ସୁଟିଂ କରୁଛି। ତ ଆପଣମାନେ ଆଜିର ବ୍ଲଗ୍ଟି ଦେଖନ୍ତୁ। ହୋଲ୍ ଡେର ବ୍ଲଗ୍ ଆଜି ମୁଁ କରିଛି। ତ ଦେଖନ୍ତୁ ଆପଣମାନେ, ଯଦି ଭଲ ଲାଗିବ ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ତ ଯଦି କିଛି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମେ ଏବେ ବାହାରିଲୁ, ଘରକୁ ଯାଉଛୁ। ଆଉ ଏବେ ଯିବୁ ସାଲେପୁର ଯିବୁ। ମୋ ନଣନ୍ଦ ହେରିକା ରହୁଛନ୍ତି ସେଠି। ଆଉ ଯାଇକି ଏବେ ପହଞ୍ଚିବୁ। ଭୁବନେଶ୍ୱରରୁ ଏବେ ଜଷ୍ଟ ବାହାରିଲୁ। ଆଜି ତ ବର୍ଷା ବହୁତ ଜୋରରେ ହେଉଛି। ଆଉ ଆମେ ଯାଇ ସେଠି ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଟିକେ ଖାଇବା ପିଇବା କରିବୁ। ଆଉ ବାହାଘର ଅଛି, ମୋର ଜଣେ ଦିଅରଙ୍କର ଅଛି ବାହାଘର। ଆଉ ତା ପରଦିନ ଯିବାର ଅଛି ବାହାଘରକୁ। ଆଉ କିଛି ମାନେ ଗୋଟେ ସୁନା ଜିନିଷ କ'ଣ କିଣିବାର ଅଛି। ଆଉ ମୁଁ କ'ଣ କିଣିବି ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ମୁଁ ଏବେ ଦେଖଉଛି, ଏବେ ଭୁବନେଶ୍ୱରରେ କେତେ ଜୋରେ ବର୍ଷା ହେଉଛି, ଏବେ ଆପଣମାନଙ୍କୁ ମୁଁ ଦେଖଉଛି। ଏବେ ବର୍ଷା ହେଉଛି ଏଠି, ବର୍ଷା ହେଉଛି ଏଠି ତ ହେଉଛି, ସିଆଡ଼େ ହଉଥିବ କି ନାହିଁ। ରାସ୍ତା କେମିତି ଦେଖାଯାଉଛି। ଆଜି ରବିବାର ବୋଲି ଫାଙ୍କା ଅଛି ରାସ୍ତା ଗୁଡ଼ାକ ସବୁ। ଆଉ ଏଇଟା ସବୁ ନହେଲେ ଏଇ ରାସ୍ତାଟା ବହୁତ ଜାମ୍ ରୁହେ। ଗୁଡୁ ଆସିଛି, ସଜବାଜ ହେଇକି ଗୁଡୁ ହେଇଛି। ଗୁଡୁ, ଗୁଡୁ, ତୁ କୁଆଡ଼େ ଯାଉଛୁ କହିଦେଲୁ ଟିକେ। ହସୁଛି। ଗୁଡୁ, କୁଆଡ଼େ ଯାଉଛୁ? ଗୁଡୁ ଯାଉଛି ତା ନାନା ପାଖକୁ। ଆଉ ନାନା ହେରିକା ଅପେକ୍ଷା କରି ବସିଥିବେ, ଡେରି ହେଲାଣି ବହୁତ ଜୋରେ। ଆଉ ଆମେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କରିବୁ ଆମେ ସେଠି ସବୁ। ତ ଚାଲନ୍ତୁ ଯିବା। ଏଇଠି ସାଇଡ୍ରେ ଯୋଉ ଏବେ ବର୍ଷା ସିଜିନ୍ ଆସିଗଲାଣି, ଆଉ ଗଛ ପତ୍ର ଗୁଡାକ ପୁରା ଏବେ କୁହନ୍ତି ସବୁ ପୁରା କଅଁଳିକିରି ରହିଛି, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା ଦି ସାଇଡ୍ର।
ଦେଖ ଆଗରେ ବଢିଆ ଦେଖ।
ଆଗରେ ବହୁତ ଭଲ ଦେଖାଯାଉଛି।
ଗଛ ହେଇଛି।
ମାନେ ଯାଉଛୁ।
ବର୍ଷାରେ ବଢିଆ ଦେଖାଯାଉଛି।
ଆଉ ଯେଉଁମାନେ ସବୁ ବାଇକରେ ଯାଉଛନ୍ତି ସେମାନଙ୍କର ଟିକେ କଷ୍ଟ। ଆଉ ଯାହାହେଲେ ବର୍ଷା ସିଜନରେ ତାଙ୍କର କଷ୍ଟ। ଆଉ ଗୁଡୁ କଣଟା କହିଲାଣି। ଗୁଡୁ, କଣ କହୁଛୁ? ଆଁ? କହୁଛୁ, କହିଦେଲୁ ଟିକେ। ଗୁଡୁ କିଛି କଥା କହିପାରୁନି, ଖାଲି ସା ସେ ଏଇ ସବୁ ଖାଲି ଗପୁଛି। ଏବେ ଆସି ସାଲେପୁରରେ ପହଞ୍ଚି ଗଲୁଣୁ। ଆଉ ଏବେ ଯାଉଛୁ ଖାଇବା ପାଇଁ। ଆଉ କୋଉଠି, କୋଉ ହୋଟେଲକୁ ଯିବ?
ମାରିଆନ।
ଆମେ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆମେ ସବୁ ଖାଇବୁ। ଆଉ ସୁନା ଜିନିଷ ବି କିଣିବାର ଅଛି, କହୁଥିଲି ଟିକେ ଆଗରୁ। ଆଉ କ'ଣ ଜିନିଷ ଆଜି କିଣିବୁ ସେଇଟାକୁ ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା, ଆଉ ହୋଟେଲରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
But I am not satisfied.
ଏଇଟା ହେଇଗଲା।
କହିଲୁନୁ ଆମେ ଆମ ଯୋଉ ନଣନ୍ଦଙ୍କୁ ଭେଟ କଲୁ।
ରିଟେକ୍ ନେବା ପାଇଁ ଆଉ ଟାଇମ୍ ନାହିଁ ତାଙ୍କର।
ଏ ଆସିଗଲୁ ହୋଟେଲକୁ।
ଖାଇବା ପିଇବା ଅଛି ତ, ଦେଖନ୍ତୁ ସେପଟେ ଦେଖନି, ଅସନା ଜାଗାରେ ରହିଲା ଗାଡ଼ି।
ପହଞ୍ଚିଲୁ ଏବେ।
ଗୋଟେ ଲାଇଟ୍ ଜାଗା ଦେଖିକି ବସିବ, ଅନ୍ଧାରରେ ବସିବ।
ଏଇଟା ବା ଅଛି, ଏଇଟା ଭଲ ନା? ଏଇଠି ବସି ପଡ଼ିଆ।
ହଁ, ଭିତରେ ବସ।
ପଇସା ବି ପଡ଼ୁନି, 10-15 ହଜାର ଟଙ୍କା ମିଳିବ।
ବାଇଗଣ ଆଉ ଚିଙ୍ଗୁଡ଼ି ବା।
ସେଇଟା ହେଇଥିବ।
ବିରିୟାନୀଟା। ଖାଇକି କୁହ।
ତୁ ପୋହଳା ମାଛ ଖାଉନୁ?
ହଁ, ଆମ ପୋହଳା ମାଛ ମୁଁ ଖାଇବି, ତମେ ଖାଅ ଆଗ।
ମାଛଟା ବଢ଼ିଆ ଲାଗୁଛି।
ଝୋଳ ଝୋଳ ମଟନ ଝୋଳ କେମିତି ହେଇଛି? ଝୋଳ ଠିକ୍ ଠାକ୍ ନା ରାଗ?
ପୁରା ପିଓର ମଟନ୍ ହେଲା, ଘରେ ଯେମିତି ତରକାରୀ ହୁଏ ସେଇଭଳିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି ତ? ଆସିଲୁ ଏଠି ଏଇ ଜୁଏଲାରୀକୁ, ନୟନ ଜୁଏଲାରୀ।
ବହୁତ ସଠେଇକି ରଖିଛି।
ମଙ୍ଗଳସୂତ୍ର ବି ଅଛି ମ ଭଲ।
ଆଉ ଆମର ପୁରୁଣା ଦୁଇ ଚାରିଟା ଲକେଟ୍ ଅଛି, ତ ଚେଞ୍ଜ କରିକି ନେବ। ଆଉ ଗୋଟେ କାନ ବ୍ଲୁ ଲକେଟ୍ ଗୁଡ଼ା ସବୁ ପତଳା, ସବୁ ବନ୍ଧେଇ ଦେଲେ ଭାଙ୍ଗିଗଲାଣି କୋଶିଆ।
ଏ ଆମ ଗାଁ ପାଖାପାଖି ହେଇଗଲାଣି। ଆଉ ଏଇଟା ସବୁ ଗାଁର ବିଲ ଫିଲ ସବୁ, ଛେଳି ଗୁଡାକ ଏଇ ଚରୁଛନ୍ତି। ବର୍ଷା ଏବେ ଏବେ ହେଇଛି ବୋଲି ସବୁ ଘାସ ଫାସ ଏବେ ନୂଆ ନୂଆ ସବୁ ଉଠିଛି, ଦେଖାଯାଉଛି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଠୁ ଆଉ ଅଳ୍ପ ସମୟ ରହିଲା, ଆମେ ପହଞ୍ଚିଯିବୁ ଆମ ଘରେ। ଗୁଡୁ ପୁରା ଏଇଠି ବସିକିରି ପାଠ ପଢୁଛି, ପାଠୁଆ ପିଲାଟା। ଆଉ ଏପଟେ ସବୁ ପରିବା ଚାଷ କରୁଛନ୍ତି। ଏପଟ ସାଇଡରେ ସବୁ କୋବି ଗଛ କି କି ଗଛ ଲାଗିନି କେଜାଣି, କଖାରୁ ଗଛ, ସବୁ ଏ କଖାରୁ ଗଛ ଲଗେଇଛନ୍ତି।
କଖାରୁ, ଜହ୍ନି।
କଖାରୁ, ଜହ୍ନି ଗଛ ସବୁ ଲଗା ହେଇଛି ଏପଟ ସାଇଡରେ, ଚାଷ କରୁଛନ୍ତି। ଆଉ ଏଇଟା ହଉଛି ଆମ ନାଳ। ଏବେ ପାଣି ନାହିଁ, ଏଇ ବର୍ଷା ଦିନ ଆସିଲାଣି, ପାଣି ହେଇଯିବ। ଆଉ ଏପଟ ସାଇଡଟା ନାଳ। ଅଛି ଅଛି।
ବହୁତ ତଳି ପକେଇବା ଟାଇମ୍ ହେଇଗଲାଣି ନା?
ପରେ ତ ରଜ ବେଳକୁ ଧାନ ଫାନ ଆସି ସାରିଲାଣି, ଗୋଟେ ତଳି।
ଆମ ଘର ହେଇଗଲା, ଘର ଆସିଗଲା, ମାଟି ଘର ଆମର।
ସେ କଣ ଏମିତି ଗାଡ଼ି ଜାଣିପାରୁନି। ମୁଁ ଦାଣ୍ଡରେ ଏମିତି ଗାଡ଼ିଟା ଥୋଇଦେବି, ସିଏ ଏମିତି ହଉଛି, ମୁଁ ଏମିତି ହେଲେ କଣ ହେଲା?
ଚାଲ।
ତ ଘରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଘରେ ପହଞ୍ଚି ସାରିଲା ପରେ ହିଁ ମୁଁ ଆଜି ସୁଟିଂ କରୁଛି, ତ ଆପଣମାନେ କେହି ମାଇଣ୍ଡ କରିବେନି। ଆଉ ତ ମୁଁ କହିଥିଲି ଆପଣମାନଙ୍କୁ କିଛି କିଣିବାର ଅଛି, କାହିଁକିନା ବାହାଘର ଅଛି। ବାହାଘର ମାନେ ମୋ ଶାଶୁଙ୍କ ଭାଇର ପୁଅ ଯିଏ, ମାନେ ମୋର ସେ ଦିଅର ହେବେ, ତ ତାଙ୍କର ମ୍ୟାରେଜ୍ କାଲି ଅଛି। ତ ଆମେମାନେ ସେଥିପାଇଁ ଭୁବନେଶ୍ୱରରୁ ଆଜି ଆସିଛୁ। ତ ସେଇଟା ମୁଁ ରାସ୍ତାରେ ଆପଣମାନଙ୍କୁ ଜଣେଇ ନଥିଲି, ଆପଣମାନେ ଯେଉଁ ବ୍ଲଗ୍ ଦେଖିଲେ। ତ ଆମେ ସେଠୁ ସାଲେପୁରରୁ ସୁନା ଜିନିଷ ମୁଁ କିଣିଲି, କାହିଁକିନା ଯେହେତୁ ମୁଁ ବଡ଼ ଭାଉଜ ହେବି, ତ ମୋତେ ବନ୍ଦେଇବାର କିଛି ଥିଲା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ସେ ଦୋକାନରୁ ଆଣିଲି। ଆକ୍ଚୁଆଲି କ'ଣ ହେଲା ନା, ଆଜି ଆମେ ଯାଇଥିଲୁ ଯେଉଁଠି ସୁନା ଜିନିଷ କିଣିବା ପାଇଁ, ତ ସୁଟିଂ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସିଏ ଟିକେ ମାନେ ମନା କଲେ ଯେ କ'ଣ ପାଇଁ ତୁମେ ସୁଟିଂ କରୁଛ, କ'ଣ ପାଇଁ ଫଟୋ ଉଠାଉଛ। ତ ସେଥିପାଇଁ ମୋତେ ଆଉ ଭଲ ଲାଗିଲାନି, ତ ମୁଁ ସେଠି ସୁଟିଂ କରିପାରିଲିନି। ବଟ୍ ହଁ, ଯେଉଁ ଜିନିଷ ମୁଁ କିଣିକି ଆଣିଛି ସେଇଟାକୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ଆମେମାନେ ଆଣିଲୁ।
ତ ଚାଲନ୍ତୁ, ଆଗେ ମୁଁ ଆପଣମାନଙ୍କୁ ଏ ଜିନିଷଟା ଆଗେ ଦେଖେଇ ଦେଉଛି। ଆମେମାନେ ଏଇ ଦୁଇଟା ଜିନିଷ ମୁଁ ଆଣିଲି। ମୁଁ କହୁଥିଲି ପୁଅର ଆକ୍ଚୁଆଲି ଗୋଟେ ଲକେଟ୍ କିଣିବାର ଥିଲା, ଆଉ ଏଇଟା ଗୋଟେ କାନଫୁଲ ମୁଁ ଆଣିଲି। ଯେହେତୁ ମୁଁ ବଡ଼ ଭାଉଜ ହେବି, ତ ମୋତେ ବନ୍ଦେଇବାକୁ ପଡ଼ିବ। ତ କେମିତି ଲାଗୁଛି କାନଫୁଲଟା, ଆପଣମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆମକୁ ତ ବହୁତ ଭଲ ଲାଗିଲା, ତ ଆମେମାନେ ନେଇ ଆସିଲୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଆଣିଲି, ସାଲେପୁରରୁ ହିଁ ଆମେମାନେ ଆଣିଲୁ, କାହିଁକି ନା ମୁଁ କହୁଥିଲି ଯେ ନଣନ୍ଦଙ୍କ ପାଖକୁ ଯିବାର ଥିଲା। ତ ଆପଣମାନେ ଦେଖିଲେ ବି, ଆମେ ସବୁ ଖାଇବା ପିଇବା କଲୁ। ଖାଇସାରିଲା ପରେ ହିଁ ଆମେମାନେ ଯାଇକି କିଣିକି ଆଣିଲୁ। ଏଇଟା ମୋ ପୁଅର ଗୋଟେ ହନୁମାନଙ୍କର ଲକେଟ୍ ଆମେ ଆଣିଲୁ, କାହିଁକି ନା ତାକୁ ଆକ୍ଚୁଆଲି ବହୁତ ମିଳିଥିଲା, 4-5ଟା ଖଣ୍ଡେ ତା ଏକୋଇଶିଆରେ ମିଳିଥିଲା, ଆଉ ସେଗୁଡ଼ା ବହୁତ ସବୁ ହାଲକା ବାଲା ହିଁ ଥିଲା। ତ ଆମେମାନେ ତାକୁ ସବୁ ଯାକ ଦେଇକି ଆଉ ତା ପାଇଁ ଗୋଟେ ଆହୁରି ମାନେ ଟିକେ ମଜବୁତିଆ ଜିନିଷ ନେଇ ଆସିଲୁ, କାହିଁକିନା ସେ ସବୁବେଳେ ହିଁ ପିନ୍ଧିବ। ତ ଏଇଟା ହେଉଛି ଆଶୀର୍ବାଦ ହନୁମାନଙ୍କର, ହନୁମାନ ଏଇଟା ଆଶୀର୍ବାଦ କରୁଛନ୍ତି। ଆଉ ଏଇଟାକୁ ସେ ଦୋକାନୀ କହିଲା ଯେ ଛୋଟ ପିଲା ଯଦି, ତ ଏଇଟା ନିଅ, ତା ମୁଣ୍ଡ ସ୍ଥିର ରହିବ। ତ ଆମେ ଏଇଟାକୁ ନେଇ ଆସିଲୁ। ତ ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଏଇଟାକୁ ଏବେ ମୁଁ ରଖିଦେଉଛି। ଆଉ ଗୋଟେ ଆଜି ମୁଁ ଭୁଲ କାମ କରିଛି। ମୁଁ କ'ଣ କଲି ନା, ଶାଢ଼ୀ ଆଣିନଥିଲି। ସବୁ ଜିନିଷ ଆଣିଥିଲି, ଶାଢ଼ୀ ଆଣିନଥିଲି। ଆଉ ଶାଢ଼ୀ ପାଇଁ ମୋର ବିଲକୁଲ ବି ମନ ନଥିଲା, ମୁଁ କ'ଣ ପିନ୍ଧିବି କାଲି। ତ ଇଏ ଯାଇକି ମୋ ପାଇଁ ଏଇ ଶାଢ଼ୀ ଗୋଟେ ନେଇକି ପଳେଇ ଆସିଛନ୍ତି। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆକ୍ଚୁଆଲି ମୁଁ ନାଇଟ୍ରେ ମାନେ ସୁଟିଂ କରୁଛି, ଯେହେତୁ ରାତି ଟାଇମ୍, ତ ରାତି ଟାଇମ୍ରେ କଲର୍ ଟିକେ ଡିଫରେଣ୍ଟ ଦେଖାଯାଏ। ତ ଏ କଲର୍ ହେଉଛି ପୁରା ମାନେ କୁହନ୍ତିନି ସର୍ଫ କଲର୍, ସର୍ଫ କଲର୍ ଡିପ୍, ପୁରା ବହୁତ ସୁନ୍ଦର କଲର୍। ବଟ୍ ଆପଣମାନଙ୍କୁ ବ୍ଲୁ ଦେଖାଯାଉଥିବ। ମୋତେ ତ ସୁଟିଂ କଲାବେଳେ ବ୍ଲୁ ହିଁ ଦେଖାଯାଉଛି ଫୋନ୍ରେ, ବଟ୍ ଏଇଟା ବ୍ଲୁ ନୁହେଁ। ଏଇଟା ଟୋଟାଲି ଉପରେ ହେଉଛି ଟିକେ ମାନେ ଆସିବ କୃଷ୍ଣ କଲର୍ ଟାଇପ୍ର, ଡାର୍କ କଲର୍ ରହିବ। ତ ସେ ନେଇ ଆସିଛନ୍ତି, ଯାହା ହଉ। ସେ ଚିଡ଼ୁଥିଲେ, ରାଗୁଥିଲେ, ବଟ୍ ନେଇକି ଆସିଲେ, ମୋତେ ବହୁତ ଭଲ ବି ଲାଗିଲା। କାଲି ଏଇଟାକୁ ମୁଁ ପିନ୍ଧିବି, ଆପଣମାନଙ୍କୁ ବି ଦେଖେଇବି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠୁ ଶେଷ କରୁଛି। ତ ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ମୁଁ କିଣିକି ଆଣିଲି। ଆଉ କାଲି ସେଇଟାକୁ ମୁଁ ଯେହେତୁ ମୁଁ ବଡ଼ ଭାଉଜ ହେବି, ତ କାଲି ମୁଁ ବନ୍ଦେଇବି, ଯେଉଁଟା ବନ୍ଦାନ୍ତି। ତ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବାହାଘର କେଉଁଠି ହେଉଛି, କେମିତି ହେବ, କ'ଣ ସେଠି କେମିତି କ'ଣ ସେଲିବ୍ରେସନ୍ ସବୁ ହେଉଛି, ସବୁ ମୁଁ ଆପଣମାନଙ୍କୁ କାଲି ବାହାଘର ସରିଲା ପରେ ଯଦି ହେଲା, ତ କାଲି ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର, ତ ମୁଁ ପହଞ୍ଚି ସାରିକି ଭିଡ଼ିଓ ଅପଲୋଡ଼ କରିବି, ଆଉ ନଚେତ୍ ନେକ୍ସଟ ଡେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ତ ଯଦି ଭିଡ଼ିଓଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ରହିଲି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।